ଦେବୀଙ୍କ ପୀଠ ଲାଗିଛି ଗହଳି ଚହଳି। ଘଣ୍ଟା ଘଣ୍ଟା ହୁଳହୁଳିରେ କମ୍ପୁଛି ଶକ୍ତିପୀଠ। ଧୂପ ଦୀପ ନୈବେଦ୍ୟରେ ଚାଲିଛି ପୂଜାର୍ଚ୍ଚନା। ହୋମଯଜ୍ଞ ସାଙ୍ଗକୁ ଚଣ୍ଡୀପାଠରେ ଚଣ୍ଡୀ ଚାମୁଣ୍ଡାଙ୍କୁ ଆବାହନ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲା ଦ୍ୱିତୀୟ ନେପାଳୀ ବାଟାଲିୟନ ପରିସରରେ ମା ଭୁବନେଶ୍ୱରୀଙ୍କ ସ୍ୱତନ୍ତ୍ର ରୀତିନୀତିରେ ମହାଷ୍ଟମୀ ପୂଜା ହେଉଛି। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଶକ୍ତିପୀଠକୁ ଆସି ମାଙ୍କୁ ଦର୍ଶନ କରି ଆଶିଷ ଲଭୁଛନ୍ତି।
नेपाल में जिस विधि विधान से पूजा अर्चना होता है, उसी हिसाब से पूजा अर्चना करते हैं। प्रतिपदा के दिन में विशेष घट स्थापना करते हैं, पंचलोकपाल पूजन और अंकुरोपण करते हैं और उसी अंकुरोपण को विजयदशमी के दिन में माँ भगवती का प्रसाद का रूप में उसको मान्यजन से टीकाकरण करके वो आशीर्वाद के रूप में लगाते हैं।
ଗୋର୍ଖା ବାଟାଲିୟନର ସମସ୍ତଙ୍କର ଶାନ୍ତି ପାଇଁ, ସୁଖ ଶାନ୍ତି ପାଇଁ, ସମସ୍ତଙ୍କ ପାଇଁ ଆମେ ଆସୁ। ଆଉ ସକାଳ ସନ୍ଧ୍ୟା ପୂଜା ହୁଏ। ତାପରେ ସପ୍ତମୀ ଦିନ ଆମର ଫୁଲପାତି ଗୋଟେ ହୁଏ। ଆଉ ଅଷ୍ଟମୀ ଦିନ ହୋମ ହେଇ ନବମୀ ଦିନ ଆମେ କନ୍ୟାଙ୍କୁ ଖୋଇକି, କନ୍ୟାମାନଙ୍କୁ କନ୍ୟା ଖୋଇ, ତାପରେ ଦଶମୀ ଦିନ ଆମର ଯେଉଁ ଦଶହରା ଟୀକା ଯେଉଁ ଥାଏ, ସେ ଟୀକା ଇଏ କରୁ। ଆମର ଏଇଠି ଦୁର୍ଗପତି ମହୋଦୟ ମାନେ ଓଡ଼ିଆ ହେଇକି ବି ଆମର ନେପାଳୀ କଲଚରରେ ସବୁ ପୂଜା ଆମକୁ କରିବାକୁ ଦିଅନ୍ତି।
ଦେବୀ ଭୁବନେଶ୍ୱରୀଙ୍କ ପୀଠରେ ନେପାଳୀ ରୀତିନୀତିରେ ପୂଜାର୍ଚ୍ଚନା ହେଉଛି। ଯବାନମାନେ ଅସ୍ତ୍ରଶସ୍ତ୍ରକୁ ସଫା କରି ମାଙ୍କ ନିକଟରେ ପୂଜା କରିଥାନ୍ତି। ନିଷ୍ଠାର ସହିତ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଦେବୀ ଭୁବନେଶ୍ୱରୀଙ୍କ ପୀଠରେ ଆରମ୍ଭ ହୋଇଥିବା ନବଦିନାତ୍ମକ ପୂଜା ବିଜୟା ଦଶମୀ ପର୍ଯ୍ୟନ୍ତ ଚାଲିବ।
ପରିବାର ଅଛନ୍ତି, ଫୋର୍ସ ମାନଙ୍କର ଯେଉଁ ପରିବାର ଅଛନ୍ତି, ଲେଡ଼ିସ୍ ଅଛନ୍ତି, ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ଆସିକି ଏଇଠି ପୂଜା କରନ୍ତି। ତାଙ୍କର ପରିବାର ଯେଉଁମାନେ ନେପାଳରେ ଅଛନ୍ତି, ତାଙ୍କର ସୁରକ୍ଷା ପାଇଁ, ତାଙ୍କର ଶାନ୍ତି, ତାଙ୍କର ଭଲ ପାଇଁ ଏଇଠି ପୂଜା କରନ୍ତି। ଏବଂ ତାଙ୍କର ଯେଉଁ ପରିବାର ଯେଉଁ ଲୋକ ଅଛନ୍ତି, ଯେଉଁମାନେ ଡ୍ୟୁଟିରେ ବି ଅଛନ୍ତି, ତାଙ୍କର ସୁରକ୍ଷା ପାଇଁ ଏଠି ବିଶ୍ୱ ଶାନ୍ତି ପାଇଁ ସମସ୍ତେ ପୂଜା କରନ୍ତି, ବହୁତ ଶ୍ରଦ୍ଧାରେ ପୂଜା କରିଥାନ୍ତି।
ନେପାଳ କାଠମାଣ୍ଡୁର ପଶୁପତିନାଥ ମନ୍ଦିର ଢାଞ୍ଚାରେ ଏହି ମନ୍ଦିର ତିଆରି ହୋଇଛି। 2001ରୁ ଏଠାରେ ନେପାଳୀ ରୀତିନୀତିରେ ପୂଜାର୍ଚ୍ଚନା ହେଉଛି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।